ଯାତ୍ରାରେ ପଡ଼ିବ କି ଯବାନିକା? ଯାତ୍ରା କଳିରେ ପଡ଼ିବ କି ଯବାନିକା? ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଯାତ୍ରା କଳାକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି କଳାକାର ସଂଘ। ତେବେ ଯାତ୍ରା ଅଭିନେତା ବାପି ପଣ୍ଡା ଏବଂ ନରୀ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନରୀଙ୍କୁ ହୋଇଥିବା ଆକ୍ରମଣ ସମ୍ପର୍କରେ କରିଛନ୍ତି ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସହିତ। ତଦନ୍ତରେ ଶିଥିଳତା ନେଇ ଜଣାଇଛନ୍ତି କଳାକାର। ମୁଖ୍ୟମନ୍ତ୍ରୀ ଯାତ୍ରା କଳାକାରଙ୍କ ମଧ୍ୟରେ ଶେଷ ହୋଇଛି ଆଲୋଚନା। ତେବେ ଆଲୋଚନା ପରେ ନରୀ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାତ୍ରାରେ ପୋକ, ସେ ମୋ ଯାତ୍ରା ସବୁବେଳେ ଦେଖନ୍ତି, ତାଙ୍କର ଯାତ୍ରାରେ ପ୍ରଗାଢ଼ ଜ୍ଞାନ ଅଛି, ବହୁତ କଳାକାରକୁ ସେ ଜାଣିଛନ୍ତି ମଧ୍ୟ, ଅଭିନୟ ବି ସେ ଦେଖନ୍ତି, ଯେଉଁଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି ନରୀ ପଣ୍ଡା। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ଅଭିନୟ ବିଷୟରେ କଥା ହୋଇଛନ୍ତି, ସେ ନେଇକି ଖୁସି ବ୍ୟକ୍ତ କରିଛନ୍ତି ନରୀ ପଣ୍ଡା। ତେବେ ମୋହନ ସରକାରଙ୍କ କଳା ପ୍ରତି ଆଗ୍ରହ ରହିଛି, ସେ ନାଟକ ଦେଖନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଆଗାମୀ ଜୁନ 18 ତାରିଖରେ କଳାକାର ସମାବେଶ ବୈଠକ ରହିଛି, ସମସ୍ତ ଦିଗର ଆଲୋଚନା କରାଯିବ। ତେବେ ମୁଖ୍ୟମନ୍ତ୍ରୀ ନିଜର ପର୍ସନାଲ ନମ୍ବର ଦେଇଥିବା କହିଛନ୍ତି ବାପି ପଣ୍ଡା। ଏଫଆଇଆର ଦେଇକି ଯଦି ଶୀତଳ ଯୁଦ୍ଧର ଧମକ ଆସେ, ଏହି ନମ୍ବରରେ କଲ୍ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୋଷୀଙ୍କୁ ଦଣ୍ଡ ଦିଆଯିବ, ସଠିକ ତଦନ୍ତ କରାଯାଇ ନରୀଙ୍କୁ ନ୍ୟାୟ ଦିଆଯିବ। ଇଏ ଯାହା ରହିଛି ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଯାତ୍ରା କଳାକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି କଳାକାର ସଂଘର ଅଭିନେତା ବାପି ପଣ୍ଡା କରିଛନ୍ତି, ନରୀ ପଣ୍ଡା ମଧ୍ୟ ଆଲୋଚନା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ସମୟ ଧରି ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଦୋଷୀଙ୍କୁ ଦଣ୍ଡ ଦିଆଯିବ, ସଠିକ ତଦନ୍ତ କରାଯାଇ ନରୀଙ୍କୁ ନ୍ୟାୟ ଦିଆଯିବ।